କରିଦେବା ଗ୍ୟାସକୁ। ଗରମ ଗରମ ଭାତକୁ ଶୁଖୁଆ ବେସର ଟିକେ ହାପୁଡ଼ି ନେବା। ଆଳୁ, ବଢ଼ି, ଟିକେ ଭେଣ୍ଡି ଆଉ ଟିକେ ଶୁଖୁଆ। ଗରମ ଗରମ ହୋ। ସକାଳ 5ଟା ହେଇଛି, ମୁଁ ଉଠିଲିଣି। ଉଠିକି ପୁଅ ପାଇଁ ରୁଟି କରୁଛି, ଟିଫିନ୍ କରୁଛି। ଯିବ ସ୍କୁଲ ସେ ନା, ଟିଫିନ୍ କରୁଛି ମୁଁ। ଏସବୁ ହେଇଗଲା, ଏବେ ତାକୁ ଉଠେଇବି। ସେ ଶୋଇଛି, ଉଠିବ। ଉଠିଲେ ଯାଇକି ଉଠି ବ୍ରସ୍ ଫ୍ରସ୍ କରିବ, ତାକୁ ଡାକିବି। ବହୁତ କଷ୍ଟ, ବହୁତ କଷ୍ଟରେ ଉଠିବ। ଉଠିବ, କେଁ କେଁ ହେଇକି ଉଠିବ ସକାଳୁ ସକାଳୁ ନା। ଟିଫିନ୍ ରେଡ଼ି କରିଦେବି, ତା ବାହାର କରିଦେବି ରୁଟି। ତାର 2ଟା ରୁଟି ହେଇଯିବ, କିନ୍ତୁ ମୁଁ 3ଟା ଦେବି। ଆଉ ସାଙ୍ଗ ଛୁଆଙ୍କ ସାଙ୍ଗରେ ଟିଫିନ୍ ସେୟାର କରୁଛି ନା, ସେଇଥିପାଇଁ ଖାଇଦେଲେ ହେବନି। ହେଇଗଲା। ଆଳୁ ଆଉ ମିକ୍ସ ତରକାରୀ ଗୋଟେ, ମସରୁମ୍। ତାର ହେଇଯିବ ଏତିକି। ହେଇଗଲା ତାର ଟିଫିନ୍ ରେଡ଼ି।
ସକାଳୁ ପୁଅକୁ ବାହାର କରିକି ଟିଫିନ୍ ଫିଫିନ୍ ଦେଇ ପଳେଇଗଲା ସିଏ ସ୍କୁଲ। ମୁଁ ଗାଧୁଆ ପାଧୁଆ, ଠାକୁର ପୂଜା କାମ ସାରିକି ଆଉ ମୁଁ କିଛି ଟିଫିନ୍ କରିଦେଲି। ଆଉ ଗୋଟେ ରୁଟି ଟିଫିନ୍ କରିସାରିଲିଣି, ଲଞ୍ଚ ପାଇଁ ପ୍ରସ୍ତୁତ କରୁଛି। ଆଉ ଲଞ୍ଚରେ ମୁଁ ବନେଇବି କିସ, ଭେଣ୍ଡି ଆଉ ବଢ଼ି, ଆଳୁ ଆଉ ଶୁଖୁଆ, ଯେଉଁ ବେସର ଆମ୍ବୁଲ ଦେଇକି ବନେଇବି। ଶୁଖୁଆ ରହିଛି ଅଳ୍ପ କିଛି, ତାକୁ ବନେଇଦେବି। ପୁଅ ତ ଖାଇବନି, ମୁଁ ହିଁ ଖାଇବି, ବନେଇବି। ଚାଲନ୍ତୁ କେମିତି ବନଉଛି, ପୁରା ଭିଲେଜ୍ ଷ୍ଟାଇଲ୍ର, ପୁରା ମାନେ ଅଳ୍ପ ମସଲା, ସୋରିଷ ମସଲା ଦେଇକି ବନଉଛି। ଏମିତି ବନାନ୍ତୁ, କାରଣ ଏଇଟା ମୁଁ ଖାଏ ନାହିଁ, କେବେ ବନେଇ ନାହିଁ, କିନ୍ତୁ ଜାଣିଛି ବନାନ୍ତି କେମିତି। ଆଉ ମୋ ବୋଉ ବନାଏ, ବନେଇକି ଖାଆନ୍ତି, ମୋତେ ଆସେ, ମୁଁ କିନ୍ତୁ କେବେ ଖାଏନି। ଆଜି ତା କଥା ବହୁତ ମନେ ପଡ଼ିଲା ନା, ଆଉ ଭେଣ୍ଡି ଥିଲା, ସବୁ ଥିଲା, ମୁଁ କହିଲି ଯାଉ ବନେଇଦେବି, ବନେଇକି ଖାଇବି। ବହୁତ ମନେ ପଡ଼ୁଛି, ସେ ତ ନାହିଁ ଆଉ ବହୁତ ମନେ ପଡ଼ୁଛି। ସବୁବେଳେ ତ ତା କଥା ମନେ ପଡ଼େ, କିନ୍ତୁ ବେଳେବେଳେ ଗୋଟେ ଗୋଟେ ଏମିତି ଏମିତି ଖାଇବା ଯେ ମନେ ପଡ଼ୁଛି, ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ସିଏ ମୋତେ ସବୁବେଳେ ଭେଣ୍ଡି ଆମ୍ବୁଲ ଆଳୁ ତରକାରୀ କରିକି ଦିଏ ସୋରିଷ ମସଲା ଦେଇକି, ମୁଁ ବହୁତ ଖାଏ ସେଇଟାକୁ। ସେ ଅଳ୍ପ ମସଲାରେ ଯେମିତି ଏମିତି କରିକି ରୋଷେଇ କରିଦେବ, ବହୁତ ଭଲ ଲାଗେ। ଚାଲନ୍ତୁ ବନେଇବା ମୋ ବୋଉ ରେସିପି।
ଆଜି ଆମେ ବନେଇବା ସୋରିଷ ମସଲା ଦେଇକି ଏଇଟା ଶୁଖୁଆ ତରକାରୀ। ଦେଖନ୍ତୁ, ପତିରି ଶୁଖୁଆ, ପତିରି ଶୁଖୁଆକୁ ଭେଣ୍ଡି, ଆଳୁ ଆଉ ବଢ଼ି ଦେଇକି ବନେଇବି। ଯେଉଁ ଆମ୍ବୁଲ ଦେଇକି ଶୁଖା ଶୁଖା, ଯେଉଁ ବେସର ଟିକେ ଟିକେ ଅଳ୍ପ ଅଳ୍ପ ଝୋଳ ରଖିଥିବ, କରିବି। ଆଉ ଶୁଖୁଆକୁ ଭଲ ଭାବରେ ଧୋଇ ନେଇଛି। ଏବେ ବଢ଼ିକୁ ସୋରିଷ କଢ଼େଇ ଗରମ କରିନେଇଛି, ସୋରିଷ ତେଲ ଦେଇକି ବଢ଼ିକୁ ଆଗେ ଭାଜି ନେବି। ତେଲ ଗରମ ହେଇଗଲାଣି, ଏବେ ବଢ଼ି ଦେଇଦେବା। ବଢ଼ି ଭଜା ହେଇଗଲା।
ଏବେ ବାହାର କରିନେବା। ସେଇ ତେଲରେ ଆମେ ଶୁଖୁଆକୁ ଭାଜି ନେବା। ତେଲରେ ପିଆଜ ଦେଇଦେଇଛି। ଏବେ ପିଆଜ ଦେଇଛି, ଏବେ ଭେଣ୍ଡି ଆଳୁକୁ ତା ଦେହରେ ଦେଇଦେବି। ଦେଇକି ଭଲ ଭାବରେ ଭାଜି ନେବି। କଭର୍ କରିନେବି। ଭେଣ୍ଡି, ଆଳୁ, ପିଆଜ ଭଜା ହେଇଗଲାଣି। ଏଥିରେ ମୁଁ ମସଲା ଦେଇଦେବି। ଏଟା ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ ଲୁଣ ଆଉ ସୋରିଷ ମସଲା ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇ ନେବା। ବଢ଼ି ଦେଇଦେବି ସବୁ। ମୁଁ କଭର୍ କରିବିନି, ବିନା କଭର୍ରେ ଏମିତି 10 ମିନିଟ୍ କଷି ନେବି, କାରଣ ଆଳୁ ଭେଣ୍ଡି ସିଝି ଯାଇଛି। ଦେଖ, ମୁଁ ମଲା ମାଛ ବି ଦେଇଦେବି, ମାନେ ଶୁଖୁଆ ଦେଇଦେବି। ଏଥିରେ ମୁଁ ଆମ୍ବୁଲ ଦେଇଦେବି। କଷା ହେଇଗଲାଣି, ଏବେ ପାଣି ଦେଇଦେବି। ଯେତିକି ପାଣି ଦେଇଛି ସେ ପାଣି ଫୁଟିବ, ବଢ଼ି ଆମ୍ବୁଲ ସେଥିରେ ସିଝିଯିବ। ଆମର ହେଇଯିବ ଭେଣ୍ଡି ଆଳୁ ଶୁଖୁଆ ବେସର, ବଢ଼ି ବେସର, ପୁରା ଗାଉଁଲି ଭିଲେଜ୍ ଷ୍ଟାଇଲରେ, ଗାଁ ମାନଙ୍କରେ ଯେମିତି ରୋଷେଇ କରନ୍ତି, ଭିଲେଜ୍ ଷ୍ଟାଇଲ୍, ଅଥେଣ୍ଟିକ୍, ପୁରା ଓଡ଼ିଆ ଫୁଡ଼୍, ଭିଲେଜ୍ ଫୁଡ଼୍ ପୁରା। ଆମର ତରକାରୀ ହେଇଗଲାଣି। ଶୁଖୁଆ, ଆଳୁ, ଭେଣ୍ଡି, ଆମ୍ବୁଲ, ବଡ଼ି ସବୁ ମିଶେଇକି ବେସର ହେଇଛି, ପୁରା ଭିଲେଜ୍ ଷ୍ଟାଇଲ୍ ବେସର, ପତିରି ଶୁଖୁଆ, ଭେଣ୍ଡି, ଆଳୁ, ବଢ଼ି ବେସର, ଶୁଖୁଆ ବେସର ହେଇଛି। ଆଉ ଖାଇବୁ, ଭଲ ଲାଗେ।
ଗୁଡ଼ା ବେଶୀ ଭଲ।
କରିଦେବା ଗ୍ୟାସ୍କୁ। ତରକାରୀ ହେଇଗଲା। ଏବେ ମୁଁ ଭାତ ବସେଇଦେଲି। ଭାତ ହେଲେ ଯାଇକି ଖିଆପିଆ ହେବ। ଆଉ ତରକାରୀଟା ବଢ଼ିଆ କଲର୍ ହେଇଛି ନା? ମୋତେ ତ ବଢ଼ିଆ ଲାଗୁଛି, ବାସୁଛି। ଦେଖିବା। ଏମିତି ନା ମୋ ବୋଉ କରେ, କିନ୍ତୁ ମୁଁ ଖାଏନି। ମୋ ବୋଉ ନାହିଁ, ମନେ ପଡ଼ୁଛି ଏ ତରକାରୀ। କେତେ ଡାକେ, ଖାଇଦେ ଖାଇଦେ, ମୁଁ ଏକୁ ଖାଏନି। ଆଳୁ ଚକଟା ଲଗେଇକି ଖାଏ, ଅଣ୍ଡା ସିଝା। ମୋ ବୋଉ ନାହିଁ, ମନେ ପଡ଼ୁଛି ଆଉ ବନେଇଦେଲି ଆଜି। ତରକାରୀଟା ଥିଲା ସବୁ, ବନେଇଦେଲି। ଗରମ ଭାତ ଆଉ ବେସର, ଶୁଖୁଆ ବେସର, ଆମ୍ବୁଲ ଦେଇକି ବାଢ଼ି ନେଇକି ଖାଇଦେବା। ଭୋକ ଲାଗିଲାଣି। ଦେଖନ୍ତୁ, ଗରମ ଗରମ ଭାତକୁ ଶୁଖୁଆ ବେସର ଟିକେ ହାପୁଡ଼ି ନେବା। ଆଳୁ, ବଢ଼ି, ଟିକେ ଭେଣ୍ଡି ଆଉ ଟିକେ ଶୁଖୁଆ।
ଗରମ ଗରମ। ହୋ,